ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରୁନୁ, ଗୋଡ଼ ହାତ ଧୁଆ ଧୁଇ ହେଇନୁ, ମୋବାଇଲ ଧରି ବସି ପଡ଼ିଲୁ।
ରହ।
ତୁ ମୋବାଇଲ ଥୋଇକି ଯାଉଛୁ ନା ନାହିଁ? ହାଁ?
ରହ।
କ'ଣ ରହ ରହ ତୁ କହୁଛୁ? ମୋବାଇଲଟା ରଖିକି ଯା।
ରହ, ଯାଉଛି।
ତୋର ଯାଉଛି ଯାଉଛି ହେଇକି 5 ଘଣ୍ଟା ହେଇଯିବ ଏଇଥିରେ ଏଇନେ। ତୁ ଗଲୁ।
ତୋର କାଁ କିଛି କାମ ନାହିଁ? ତୁ ଯାଉନୁ କରିବୁ।
କ'ଣ କହିଲୁ? ହାଁ, କ'ଣ ଏମିତି କଥାବାର୍ତ୍ତା କରୁଛୁ? ତୋ ବାପା ଆଜି ଆସନ୍ତୁ, ଏଇ କଥା ଆଜି କହିବି। ବାପାଙ୍କ ଗାଡ଼ି ସହିତ ଶୁଣିଲେ ତ ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ କ'ଣ?
ଏ ଚା ଟିକେ ଆଣିଲ।
ଚା କ'ଣ ପିଇବ? ଆଗ ମୋ କଥା ଶୁଣ।
ଆଣ ଚା ଟିକେ।
ତମେ ଆଗ ମୋ କଥା ଶୁଣ।
ରୁହ ରୁହ ରୁହ, ଟିକେ ଟିକେ। ହ୍ୟାଲୋ ଦାସବାବୁ, କୁହନ୍ତୁ। ହଁ, ମୁଁ ବାଟରେ ଥିଲି, ଏବେ ଆସି ପହଞ୍ଚିଲି। ହଁ, ମିଟିଂ ପୂର୍ବରୁ ମୁଁ ଠିକ୍ ସମୟରେ ପହଞ୍ଚିଯିବି। ମିଟିଂ ପରେ ଖାଇବା ପିଇବାର ବ୍ୟବସ୍ଥା ଅଛି ନା ନାହିଁ? ଘରେ ପୁଣି କହିବାକୁ ପଡ଼ିବ ନା। ରଖୁଛି।
ତମ କଥା ସଇଲା କି ନାହିଁ?
ମିଟିଂ ପରେ ଆଜି ଭୋଜି ଅଛି।
ଆରେ, ମୋ କଥା ଆଗ ଟିକେ ଶୁଣ।
ଆରେ, ତମେ ଚା ଟିକେ ଆଣୁନ, ତାପରେ ଆସିବ, କଥା ହବା।
ପିଣ୍ଟୁ କ'ଣ କରି ଜାଣିଛ କି ନାହିଁ?
ରୁହ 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 ଟିକେ। Hello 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 hello, କିଏ ଗୋଟେ ଫୋନ୍ କରୁଛି, କିଛି କହୁନି। Hello hello.
ତମେ ମୋ କଥା ଶୁଣିବ କି ନାହିଁ କହିଲ ଆଗ।
ଟିକେ ଟିକେ ଟିକେ, ଫୋନ୍ ରିଙ୍ଗ ଆସିଗଲା। କାହା ନମ୍ବର ଏଇଟା? ହ୍ୟାଲୋ ହ୍ୟାଲୋ, ଆରେ କିଏ କହୁଛ? କିଛି ଶୁଭା ହଉନି। ହ୍ୟାଲୋ, ଆରେ କିଏ? ହ୍ୟାଲୋ।
ଜାନି ତମକୁ ଯୋଉ ପିଣ୍ଟୁ କଥା କହୁନଥିଲି କି?
ଧରିଲ, କ'ଣ ମେସେଜ ଆସିଲା।
ପୁଣି କ'ଣ ହେଲା?
ଆରେ ଆରେ, ମୋ ଆକାଉଣ୍ଟରୁ 65,000 ଟଙ୍କା କଟିଗଲା, ମେସେଜ ଆସିଲା, ଦେଖୁନ ଏଠି।
ଆରେ, ତମେ କାହାକୁ ଦେଇଥିବ, ପଛରେ ବୋଧେ ମେସେଜଟା ଆସିଥିବ, ଦେଖ।
ଆରେ, ମୁଁ ତ କାହାକୁ କିଛି ଦେଇନି। ତାପରେ ଏତେ ଟଙ୍କା ମୁଁ କାହିଁ କାହାକୁ ଦେବି?
ଆରେ, ମତେ କହିଲେ କ'ଣ ହବ ଯେ? ଯଦି କାହାକୁ ଦେଇନ, ତମେ ଯାଇକି ବ୍ୟାଙ୍କରେ ବୁଝୁନ।
ବ୍ୟାଙ୍କ? ଆଜି ତ ମିଟିଂ ଅଛି, ମୁଁ କାଲି ସକାଳେ ଯିବି। ଆଉ କାଳେ ଭୁଲ ଭାଲ ମେସେଜ ଆସିଥାଇପାରେ।
ହଁ।
ଯଦି ଆପଣଙ୍କ ପାଖକୁ କିଛି ମିସ୍ କଲ୍ ଆସୁଛି ଆଉ ତାପରେ ମେସେଜ୍ ଆସୁଛି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ପ୍ରଥମେ ଆପଣ ଚେକ୍ ଆଉଟ୍ କରିବେ ଯେ ଆପଣଙ୍କ ମୋବାଇଲରେ କିଛି ଅନନୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ ଅଛି କି। ଆପଣ ପ୍ଲେ ଷ୍ଟୋର୍ ଯାଇ ଆପ୍ ମ୍ୟାନେଜମେଣ୍ଟକୁ ଯାଇ ସେଥିରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ଅଛି ନା ନାହିଁ। ଦ୍ୱିତୀୟ ଜିନିଷ, ଆପଣ ବିଭିନ୍ନ ପ୍ରକାର ସ୍କ୍ରିନ୍ ସେୟାର ଆପ୍ଲିକେସନ୍ସ ଆସିଗଲାଣି ବା ଆପଣ ସ୍କ୍ରିନ୍ ସେୟାର ମଧ୍ୟ ହ୍ୱାଟ୍ସଆପ୍ରେ, ଗୁଗୁଲ୍ କ୍ରୋମ୍ରେ ମଧ୍ୟ କରିପାରିବେ। ସେଥିରେ ସ୍କ୍ରିନ୍ ସେୟାର ହେଇଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ସେ କିଛି ସ୍କ୍ରିନ୍ ସେୟାର ହେଇନାହିଁ, ବଟ୍ ତାପରେ ଆସିବେ ଆପଣଙ୍କ OTP ଆସିଛି ନା ନାହିଁ। ଯଦି କୌଣସି ଟ୍ରାଞ୍ଜାକ୍ସନ୍ର OTP ଆସିନାହିଁ, ପରେ ଆପଣ ଜାଣିବାକୁ ପାଉଛନ୍ତି ଆପଣଙ୍କ ଟ୍ରାଞ୍ଜାକ୍ସନ୍ସ ହେଇଛି, ତାହେଲେ ମଧ୍ୟ ଆପଣ OTP check କରିପାରିବେ। ଯଦି OTP ମଧ୍ୟ ଆସିନାହିଁ, ତାହେଲେ ଆପଣ ସେଇ ପ୍ରୋସେସ୍କୁ ପୁଣି ଫେରିଯିବେ, ଯେମିତିକି ଆପ୍ଲିକେସନ୍ସ, ଆପ୍ ମ୍ୟାନେଜର, କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି କି ଆଉ ତାପରେ ଡିଲିଟ୍ ହେଇଯାଇଛି। ଯଦି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ହେଇ ଡିଲିଟ୍ ହେଇଯାଇଛି, ସେଇ ସମୟ ମଧ୍ୟରେ ଟ୍ରାଞ୍ଜାକ୍ସନ୍ ହେଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ମୋବାଇଲରେ କିଛି ହିଡେନ୍ ଆପ୍ଲିକେସନ୍ କିଏ ଇନଷ୍ଟଲ୍ କରାଇ ଦେଇଛନ୍ତି ୟା ଫିର୍ ଆପଣ ଅଜାଣତରେ କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରାଯାଇଛି ଯେଉଁଥିରେ କି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇଅଛି।
ହଠାତ୍ କୌଣସି ଏକ ସମସ୍ୟାକୁ ସାମ୍ନା କରି ବିବ୍ରତ ହୋଇପଡ଼େ ମଣିଷ। ଏପରି ସ୍ଥିତିରେ ଘଟଣାକୁ ବୁଝିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଅଡ଼ୁଆରେ ପଡ଼ି ସେ ଖୋଜୁଥାଏ ସମାଧାନର ବାଟ। ସେହି ନ୍ୟାୟରେ ମିସ୍କଲ୍ ପରେ ଆକାଉଣ୍ଟରୁ ଟଙ୍କା କଟିବା ଯେମିତି କନଫ୍ୟୁଜନ କ୍ରିଏଟ୍ କରିଥିଲା ଶ୍ରୀକାନ୍ତ ବାବୁଙ୍କ ମନରେ। ତେବେ ଚାଲନ୍ତୁ ଦେଖିବା ଆଗକୁ ଯାଇ କ'ଣ ଘଟିଲା।
କିଏ ଫୋନ୍ କରୁଛି, କାଟି ଦେଉଛି, ପୁଣି ଫୋନ୍ କରୁଛି।
ସୁଧା, ସୁଧା, ଆରେ ଟିକେ ଆଡ଼େ ଆସ।
ମତେ ଡାକୁଥିଲ କି?
ହଁ, ମୁଁ ବ୍ୟାଙ୍କ ଯାଉଛି, ଆସିଲେ ଖାଇବି।
ରୋଷେଇ ପରା ସରିଲାଣି।
ଆରେ।
କ'ଣ?
ଆରେ, ମୋ ଆକାଉଣ୍ଟରୁ 48,000 ଟଙ୍କା କଟିଗଲା।
ହଁ ତ।
ହଁ, ନା ନା, ମୁଁ ବ୍ୟାଙ୍କ ଯାଉଛି, ଫେରିଲେ ଯାହା କରିବା।
ତାହେଲେ ପିଣ୍ଟୁକୁ ଟିକେ ସ୍କୁଲରେ ଛାଡ଼ି ଦଉନ।
ନା, ପିଣ୍ଟୁକୁ ଛାଡ଼ିଲେ ମୋର ଡେରି ହେବ। ତମେ ପିଣ୍ଟୁକୁ ଅଟୋରେ ଛାଡ଼ିଦିଅ, ମୁଁ ଯାଉଛି ବ୍ୟାଙ୍କ।
ପିଣ୍ଟୁ, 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 ଏ ପିଣ୍ଟୁ।
ମା, ମୋ ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି? ଏମିତି ବସି ଖେଳୁଥିଲୁ, ସ୍କୁଲ ଯିବାର ଇଚ୍ଛା ନାହିଁ ତ ସେଇଥିପାଇଁ ବାହାନା କରୁଛୁ।
ମାମା, କାଲି ତ ଏକ୍ଜାମ ସରିଛି, ଆଜି ନଗଲେ ହବନି?
କିଛି ହେଇନି ତୋର, ତୁ ଆଜି ସ୍କୁଲ ଯିବୁ।
ମାମା, ପ୍ଲିଜ୍।
ମୁଁ ଜାଣିଛି, ତୁ ଏନେ ମୋବାଇଲଟା ଧରି ସେଠି ବସି ପଡ଼ିବୁ। କି ଖେଳ ସେଥିରେ ଖେଳୁଛୁ କେଜାଣି, ତୁ ଏମିତି ବାଇଆ ହେଇଯାଉଛୁ।
କହିବୁ ଯଦି ତତେ ବି ଶିଖେଇଦେବି।
ଥାଉ, ମୋର ଶିଖିବା ଦରକାର ନାହିଁ। ତୁ ଯଦି ସ୍କୁଲ ନ ଯିବୁ, ଘରେ ବସିକି ପାଠ ପଢ଼ିବୁ, ସେ ମୋବାଇଲରେ ଜମା ହାତ ମାରିବୁନି।
ଏବେ ଟିକେ ଖେଳିଦେବି, ତାପରେ ବସିକି ପଢ଼ିବି।
ଟିକିଏ ମାନେ 10ରୁ 15 ମିନିଟ୍, ତାଠୁ ଅଧିକ ଜମା ହବନି।
ଫାଇନାଲି ଅଧଘଣ୍ଟା, ପ୍ଲିଜ୍ ମାମା।
ମୋବାଇଲ ତ ଖାଲି ତୋର ଆଉ।
ଯଦି ଆପଣଙ୍କ ପାଖକୁ ଗୋଟେ ମିସ୍ କଲ୍ ଆସୁଛି ଆଉ ତାପରେ ଆପଣ ମେସେଜ୍ ପାଉଛନ୍ତି ଯେ ପଇସା ଆପଣଙ୍କ ଆକାଉଣ୍ଟରୁ କଟିଯାଇଛି, ମେ ବି ହେଇଥାଇପାରେ ଆପଣଙ୍କର ସିମ୍ ସ୍ୱାପ୍ ହେଇଥିବ, ଅର୍ ମେ ବି ହେଇଥାଇପାରେ ଆପଣ ମୋବାଇଲରେ ଗୋଟେ SMS forwarder app install ଥିବ, ଯେଉଁଟାକି ଯେକୌଣସି ମେସେଜ୍ ଆପଣଙ୍କ ପାଖକୁ ଆସିବ, ସେଇ ମେସେଜ୍ ମଧ୍ୟ ସାଇବର କ୍ରିମିନାଲ ପାଖକୁ ଚାଲିଯିବ, ଆପଣଙ୍କର ଆକାଉଣ୍ଟ ପଇସା କଟିଯିବ, ବଟ୍ ଆପଣ ଜାଣିପାରିବେ ନାହିଁ। ତୃତୀୟରେ ଏହା ମଧ୍ୟ ହେଇପାରେ ଯେ ଆପଣଙ୍କ ମୋବାଇଲକୁ IVR call ଆସିବ ଆଉ ତାର ଭଏସ୍ OTP ସାଇବର କ୍ରିମିନାଲ ପାଖକୁ ଯିବ, ଆଉ ଆପଣ ମଧ୍ୟ ଜାଣିପାରିବେନି ଯେ ଆପଣ ମିସ୍ କଲ୍ ଥିଲେ ମଧ୍ୟ ଆପଣ OTP ଆସିନଥିବ କି ଆପଣ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଆପଣଙ୍କ ପାଖରେ ନଥିବ, ଆଉ ସାଇବର କ୍ରିମିନାଲ୍ସ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇଥିବେ।